ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଥର ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆଜି ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର ନିକଟସ୍ଥ ଖାରବଣ ନଗରରେ ଥିବା ଶ୍ରୀ ସାଇବାବା ମନ୍ଦିର ପାଖରେ। ଏବେ ଆସନ୍ତୁ ଏଠାରେ ବୁଝିନେବା ମନ୍ଦିରର କର୍ମକର୍ତ୍ତା, ପୂଜକ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବାବା ଆମର ଏଠାରେ କେମିତି ରୁହନ୍ତି।
କିନ୍ତୁ ମୁଁ ସେଦିନ ଅନୁଭବ କଲି ବାବାଙ୍କ ଯେଉଁ ଲିମ୍ବ ଗଛ କୁହନ୍ତି, ସେ ଲିମ୍ବ ପତ୍ର ତ ଆକ୍ଚୁଆଲି ବେଲପତ୍ର ଭଳି ଲାଗେ। କିନ୍ତୁ ସେଦିନ ମୁଁ ବୁଲିବା ଭିତରେ ଫାଷ୍ଟ ଦିନ ଯେଉଁଦିନ ଗଲି,
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଶ୍ରୀ ସାଇନାଥାୟ ନମୋ ନମଃ। ମୁଁ ଏ ମନ୍ଦିର ସାଇ ମନ୍ଦିରର ପୂଜାରୀ ଶ୍ରୀ ସମୀର କୁମାର ପାଢ଼ୀ। ମୁଁ ଦୀର୍ଘ ପ୍ରତିଷ୍ଠା ମନ୍ଦିର ପ୍ରତିଷ୍ଠା ଆରମ୍ଭରୁ ମୁଁ ପୂଜା କରି ଆସୁଛି। 12 ବର୍ଷ ହେଲା। ଏ ମନ୍ଦିର 12 ବର୍ଷର ପୁରୁଣା ପୁରାତନ ମନ୍ଦିର। ତେଣୁ ଏଠି ଶିରିଡ଼ିର ସବୁ ରୀତିନୀତି ଏଠି ପ୍ରଚଳିତ ହେଇ ଚାଲିଛି। ସକାଳ 5:30ରେ କାକଡ଼ା ଆଳତି ତଥା ସ୍ନାନ ଦାନ ପ୍ରକ୍ରିୟା ଭୋଗ ରାଗ ସହିତ ଆଳତି, 12ଟାରେ ମଧ୍ୟାହ୍ନ ଆଳତି, ସନ୍ଧ୍ୟା 6ଟାରେ ସାୟମ ଆଳତି ଏବଂ 9ଟାରେ ସେଜ ଆଳତି ସୁଚାରୁ ରୂପେ ଅତର ବୈଦିକ ରୀତିରେ ହିଁ ହୋଇ ଚାଲିଛି। କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତ ଭକ୍ତମାନେ ସମାଗମ ଲାଗି ରହୁଛି। ପାଖରେ ନୀଳାଞ୍ଚଳ ହସ୍ପିଟାଲ ପାଖ ସାଇ ମନ୍ଦିର, ନୀଳାଞ୍ଚଳ ସମସ୍ତ ଭକ୍ତମାନଙ୍କର ସମାଗମ ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଲାଗି ରହୁଛି। ଭକ୍ତମାନଙ୍କ ଅନୁଭୂତି ଅନୁସାରେ ବାବାଙ୍କର ବହୁତ ମହିମା ରହିଛି। ତେଣୁ ବାବାଙ୍କ କୃପାରୁ ସମସ୍ତେ କୃତି ଲାଭ କରିପାରୁଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ଉନ୍ନତି ପରିଡ଼ା, ଏ କଲୋନୀରେ ରହୁଛି। ମୁଁ ବାବାଙ୍କୁ, ସାଇବାବାଙ୍କର ଭକ୍ତ ହେଇଗଲାଣି ଦୀର୍ଘ 15 ବର୍ଷ ହେବ। କିନ୍ତୁ ମୁଁ ଯେଉଁଦିନଠୁ ବାବାଙ୍କର ଅନୁଭୂତି ଜାଣିଛି, ଥରେ ଶିରିଡ଼ି ଯାଇଥିଲି। ଶିରିଡ଼ିରେ ସମସ୍ତେ କୁହନ୍ତି ଯେ ବାବାଙ୍କର ଆଶୀର୍ବାଦ ନଥିଲେ ପତ୍ରରୁ ଗଛରୁ ପତ୍ର ଝଡ଼େନି। କିନ୍ତୁ ମୁଁ ସେଦିନ ଅନୁଭବ କଲି ବାବାଙ୍କ ଯେଉଁ ଲିମ୍ବ ଗଛ କୁହନ୍ତି, ସେ ଲିମ୍ବ ପତ୍ର ତ ଆକ୍ଚୁଆଲି ବେଲପତ୍ର ଭଳି ଲାଗେ। କିନ୍ତୁ ସେଦିନ ମୁଁ ବୁଲିବା ଭିତରେ ଫାଷ୍ଟ ଦିନ ଯେଉଁଦିନ ଗଲି, ସେଦିନ ମିଳିଲାନି ମୋତେ ସେ ଲିମ୍ବ ପତ୍ର। ସେକେଣ୍ଡ ଦିନ ଯାଇକରି ବୁଲିଲି, ମନ ଭିତରେ ଭାବିଲି ବାବାଙ୍କ ଆଶୀର୍ବାଦ ରହିବ ନ ରହିବ ବାବାଙ୍କ ଇଚ୍ଛା। ବୁଲିବା ପରେ ଗୋଟେ ଥର ମୋ ମୁଣ୍ଡରେ ଆଶୀର୍ବାଦ କଲେ, ସାମ୍ନାରେ ପତ୍ର ଝଡ଼ିକିରି ପଡ଼ିଲା। ମୁଁ ସେ ପତ୍ରଟାକୁ ମୁଣ୍ଡରୁ ଆଣିଲା ବେଳେ ଅନ୍ୟ ଲୋକମାନେ ଯେଉଁ ଥିଲେ ନନ୍ ଓଡ଼ିଆ ମୋତେ କହିଲେ, "ମ୍ୟାଡ଼ାମ୍, आप अच्छी है, ଲକି है आप, ଓ ବାବା ଆଶୀର୍ବାଦ କିଆ ଥା।" ମୁଁ ଆହୁରି ଖୁସି ହେଇଗଲି। ସେ ପତ୍ର ଆଣିକିରି ମୁଁ ଏବେ ଲାମିନେସନ୍ କରି ମୋ ଘରେ ପୂଜା କରୁଛି। ଆଉ ବାବାଙ୍କୁ ଯେଉଁ ମୁହୂର୍ତ୍ତରେ ଯାହା ପାଇଁ ଯେତେ ବିପଦରେ ପଡ଼ିଛି ଡାକିଛି, ବାବା ମୋତେ ରକ୍ଷା କରିଛନ୍ତି। ଆଉ ମୁଁ ପ୍ରତି ଗୁରୁବାର ମଧ୍ୟ ବାବାଙ୍କ ପାଖକୁ ଆସେ, ସକାଳେ ସନ୍ଧ୍ୟାବେଳେ ଆସେ। ପାଲିଙ୍କି ଆମର ଯାତ୍ରା ହୁଏ, ଏଠାକାର ଅଞ୍ଚଳର ସମସ୍ତେ ପ୍ରାୟ ଭକ୍ତ ଆସନ୍ତି। ଆଉ ମୁଁ ପାଲିଙ୍କିରେ ଯାଏ ସବୁବେଳେ। ମୋ ଘରକୁ ମଧ୍ୟ ଥାର୍ଡ଼ ପାଳି ଗୁରୁବାର ମୁଁ ଡାକିକିରି ପୂଜା ଅର୍ଚ୍ଚନା ଭୋଗରାଗ କରିକିରି ବାବାଙ୍କୁ ମୋ ପ୍ରତି ମୋର ବହୁତ ଶ୍ରଦ୍ଧା। ଆଉ ଯିଏ ଡାକିଛି ମନ ଖୋଲାରେ, ସେ ତାଙ୍କ ଡାକ ଶୁଣିଛନ୍ତି, କେବେ ନିରାଶ କେହି ହେଇନାହାନ୍ତି। ବାବାଙ୍କ ପାଖରୁ କୌଣସି ଭକ୍ତ ନିରାଶରେ ଯାଇନାହାନ୍ତି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ହେଉଛି କାହ୍ନା ନାୟକ। ମୁଁ ସବୁବେଳେ ବାବାଙ୍କ ପାଖକୁ ଆସୁଛି। ବାବାଙ୍କୁ ମୁଁ ଯାହା ବି ମାଗୁଛି, ବାବା ମୋତେ ତାହା ଦେଇଛନ୍ତି। ବାବା ସବୁ ଦେଇଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବାବାଙ୍କ ପାଖରେ। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ମାଗିଛି, ମୋତେ ବାବା ଦେଇଛନ୍ତି। ମୁଁ ଆଗକୁ ମୋର ଯେଉଁ କାମ ବି ନ ହେଉଥିଲା, ମୁଁ ବାବାଙ୍କ ପାଖକୁ ଆସିକି ଜଣେଇଛି, କିନ୍ତୁ ବାବା ମୋତେ ସେଇ କାମ ବି ମୋର ପୂରଣ କରିଛନ୍ତି। ମୋ ଖାଇବାଠୁ ଲଗେଇ ମୋ ଘର ଲୋକଠୁ ନେଇକି ମୋର ସମସ୍ତଠୁ ନେଇକି ମୋତେ ଆଜି ଖୁସିରେ ରଖିଛନ୍ତି। ମୋ ଘର ଲୋକ ଖୁସି ଅଛନ୍ତି କେବଳ ମୋ ଏଇ ବାବାଙ୍କ ଯୋଗୁରୁ। ବାବାଙ୍କୁ ପାଇକି ମୁଁ ବହୁତ ଖୁସିରେ ଅଛି। ସେଇ ବାବା ହିଁ ମୋତେ ଆଗକୁ ନେଇକି ବାଟକୁ ନେଇକି କାଢ଼ିବେ। ବାବାଙ୍କୁ ମୁଁ ଜାଣିନଥିଲି, କେବେ ବି ମୁଁ ଆସିନଥିଲି ମନ୍ଦିରରେ। ମୁଁ ଯେବେଠୁ ମୋ ବାବାଙ୍କ ପାଖକୁ ଆଇଛି, ସେବେଠୁ ମୋତେ ସବୁ କିଛି ମିଳିଛି। ବାବାଙ୍କୁ ଯାହା ମାଗିଛି, ମୋତେ ତାହା ଦେଇଛନ୍ତି। ଏତିକି ବାବାଙ୍କୁ ଖାଲି ଜଣାଉଛି, ସବୁବେଳେ ବାବା ଏମିତି ମୋ ପାଖେ ପାଖେ ଥାଆନ୍ତୁ, ମୋତେ ଆଉ କିଛି ଦରକାର ନାହିଁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ଏନ୍ ଲକ୍ଷ୍ମୀ ନାରାୟଣ ରେଡ଼୍ଡି।
ଆଉ ବାବା କୁହନ୍ତୁନି, ସେ କେବେ ମୋତେ ଖାଲି ପେଟ ରଖିନାହାନ୍ତି। ଯେବେ ବି ଚାହିଁବି ଯାହା ମୋ ବାବା ମୋତେ ଦେଇଛନ୍ତି। ବାବାଙ୍କ ଦ୍ୱାରା ମୁଁ ବହୁତ ଉପକାରିତ ହେଇଛି। ମୋତେ ରାସ୍ତା ଦେଇଛନ୍ତି, ଖାଦ୍ୟ ମୋତେ କେମିତି କେଉଁଠି ମୁଁ ଉପବାସ ନ ରହେ, ଆଉ ମୋତେ ଯାହା ବି ଚାହିଁଛି, କର୍ମ ହେଉ ଯେକୌଣସି ହେଲେ ବି ମୋତେ ବାବା ବହୁତ ଆଶୀର୍ବାଦ ଦେଇଛନ୍ତି। ମୁଁ ସେ ବାବାକୁ କେବେ ଭୁଲି ପାରିବିନି କି ସେ ବାବା ସଦାବେଳେ ମୋ ଆତ୍ମାରେ ଗୀତ ଗାଇବାକୁ ଭାରି ଭାରି ଇଚ୍ଛା ହେଉଛି। ବାବା ଥିଲେ ଆଉ କିଛି ଅସୁବିଧା ନାହିଁ। ତେଣୁକରି ବାବାକୁ ସଦାବେଳେ ଧ୍ୟାନ ଦେଇ ପୂଜା କରନ୍ତୁ, ଯାହା କହିଲେ ସେ କରିବେ ନିଶ୍ଚୟ, ସୁନିଶ୍ଚିତ। ହଁ, ମୁଁ ବହୁତ ଥର ବାବାଙ୍କର ମୁଁ ଖାଇବାକୁ ନ ପାଏ, କିଛି କର୍ମ ବି ପାଇବିନି, ବହୁତ ହଇରାଣ ହେଇଯାଏ। ମୋତେ ସବୁଆଡ଼ୁ ରାସ୍ତା ଦେଖେଇଛନ୍ତି, ପେଟ ପୁରି ଖାଇବାକୁ ଦେଇଛନ୍ତି, ମୋର ଜୀବନରେ ଉନ୍ନତି ଆଣିଛନ୍ତି। ତାଙ୍କରି ଯୋଗୁଁ ମୁଁ ଆଜି ଏ ବାଟରେ ଠିଆ ହେଇଛି, ରାସ୍ତାରେ ଠିଆ ହେଇଛି, ଆପଣ ପାଖକୁ ଆସି ତାଙ୍କ ନାଁରେ କିଛି କହିଦେଉଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ନମସ୍କାର, ମୋ ନାମ ମମିତା ଜେନା। ଆଉ ମୁଁ ପ୍ରତି ଗୁରୁବାର ସାଇବାବା ମନ୍ଦିର ଆସେ ଆଉ ସାଇବାବାଙ୍କ ଭକ୍ତି କରିବାକୁ ମୋତେ ବହୁତ ଭଲ ଲାଗେ। ଟ୍ୟୁସନ୍ ସାରିକି ମୁଁ ପ୍ରତି 6:30 ବେଳେ ମୁଁ ଏଇଠିକୁ ପହଞ୍ଚାଏ। ଟ୍ୟୁସନ୍ ସାରିବା ମାତ୍ର ମୁଁ ଏଇଠିକୁ ଆସେ। ପ୍ରତି ଗୁରୁବାର ସାଇବାବାଙ୍କର ପାଲେଙ୍କି ଯାଏ, ପାଲେଙ୍କିରେ ଆମେ ମିଶୁ। ସାଇବାବାଙ୍କର 6ଟା ବେଳେ ଯେଉଁ ଆରତି ହୁଏ, ସେଥିରେ ମୁଁ ରହିପାରେନି, ଟ୍ୟୁସନ୍ ଯାଏ। ତାପରେ ପାଲେଙ୍କି ଗଲାବେଳେ ବାବାଙ୍କ ସହିତ ଆମେ ବି ଯାଉ। ତାପରେ ପାଲେଙ୍କି ସରିଲା ପରେ ଆରତି କରୁ। ବାବାଙ୍କର ସବୁ ତ ଫେଷ୍ଟିଭାଲରେ ଥାଏ। ମୁଁ ଯଦି ନଥିଲେ ମନଟା, ବାବାଙ୍କୁ ପ୍ରତିବେଳେ ମୁଁ ଡାକେ। ପାଠପଢ଼ା ଆଗରେ ବାବାଙ୍କ ନାଁ ଧରିକି ପାଠ ପଢ଼େ। ତାପରେ ଘରେ ବି ଯେତେବେଳେ ବସେ, ଫାଷ୍ଟ ବାବାଙ୍କୁ ପୂଜା କରେ, ତାପରେ ପଢ଼ିବାକୁ ବସେ। ସ୍କୁଲରେ ବି ସେଇଆ ହିଁ କରେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଆଜ୍ଞା ପ୍ରକାଶ କୁମାର ଗୋଛାୟତ। ମୁଁ ପ୍ରତି ଡେଲି ଆଉ ଗୁରୁବାର ଆସି ମାନେ ସାଇ ମନ୍ଦିରକୁ ଦର୍ଶନ କରିବାକୁ ଆସେ। ମୁଁ ଯାହା ଯାହା ମାନସିକ କରିଛି ମୋର ମୁଁ ପାଇଛି। ଆଉ ଯେକୌଣସି କାମ ମୁଁ ଭାବୁଛି, ସାଇ ଠାକୁର ମୋତେ କରେଇ ଦେଉଛନ୍ତି ଆଉ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?